ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର ଶ୍ରୀକ୍ଷେତ୍ର ପୁରୀର ଲୋକନାଥ ମନ୍ଦିରର ଚିତ୍ର। ସେଠି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଆସନ୍ତୁ ତାଙ୍କ ସହିତ ଯୋଗାଯୋଗ କରିବା ଏବଂ ତାଙ୍କଠାରୁ ଜାଣିବା କିପରି ଚାଲିଛି ଜାଗର ଯାତ୍ରା ଶ୍ରୀକ୍ଷେତ୍ର ପୁରୀରେ। ଚନ୍ଦ୍ରଶେଖର।
ଦେଖନ୍ତୁ ରମାବଲ୍ଲଭ, ଆମେ ଯେମିତି କିଛି ସମୟ ପୂର୍ବରୁ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲେ ଯେ ସମ୍ପୂର୍ଣ୍ଣ ଭକ୍ତିମୟ ପରିବେଶ ଖେଳିଯାଇଛି ପ୍ରଭୁ ଶ୍ରୀ ଲୋକନାଥଙ୍କର ପୀଠରେ ଏବଂ ହଜାର ହଜାର ଶ୍ରଦ୍ଧାଳୁମାନେ ଦୀପ ଜାଳି ଆଜି ରାତି ତମାମ ଉଜାଗର ରହିବେ। ତା ସହିତ ବାବା ଲୋକନାଥଙ୍କର ମଧ୍ୟ ଦର୍ଶନ କରିଛନ୍ତି। ଏହାପରେ ଯେତେବେଳେ ହରିହର ଭେଟ ହେବ ମଧ୍ୟରାତ୍ରରେ, ତା ସହିତ ମହାଦୀପ ଉଠିବ, ତାକୁ ମଧ୍ୟ ଦେଖିବା ପାଇଁ ସମସ୍ତ ମନରେ ବେଶ ଉତ୍ସାହ ରହିଛି। ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିକି ଅଛନ୍ତି। ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ ଅଛନ୍ତି ଏଠି, ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି, ଦୀପ ଜାଳୁଛନ୍ତି ଏବଂ ଉଜାଗର ରହିବା ପାଇଁକା ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରିକି ଆସିଛନ୍ତି। ଆମେ ଟିକେ ଆଲୋଚନା କରିବା ଶ୍ରଦ୍ଧାଳୁମାନଙ୍କ ସହିତ ଯେ ଆଜି କିଭଳି ଭାବେ ଭକ୍ତି ଭାବର ସହିତ ସେମାନେ ପ୍ରଭୁ ଲୋକନାଥଙ୍କ ପାଖରେ ଆଜି ଦୀପ ଜାଳୁଛନ୍ତି। ମଉସା, ଆପଣ କୋଉଠୁ ଆସିଛନ୍ତି, କେମିତି ଲାଗୁଛି ଆଜି ଦିନଟି?
ମୟୂରଭଞ୍ଜର, ମୟୂରଭଞ୍ଜ, ଗାଁ ନାଁ ବିଶଳ।
ମୟୂରଭଞ୍ଜରୁ ଆପଣ ପୁରୀ ଆସିଛନ୍ତି?
ଆଜ୍ଞା।
ବହୁତ ଶୈବ ପୀଠ ଅଛି, କିନ୍ତୁ ଲୋକନାଥ ପୀଠକୁ କାହିଁକି ଆସିଛନ୍ତି?
ଆମ ଠାକୁର ତ ଟାଣୁଛନ୍ତି, ହଁ, ଠାକୁର ଟାଣୁଛନ୍ତି ସବୁବେଳେ। ଭକ୍ତ ସବୁ ନେଇକି ଠାକୁର ଆଣୁଛନ୍ତି ସବୁବେଳେ। ମାସରେ ଥରେ ଦୁଇଥର ବି ଆଣିଲେଣି। ଆଉ ଏଇ 15 ଦିନ ଆଗରୁ ବି ଆଣିଥିଲେ। ଆମେ ଆସିଲେ ସକାଳେ ଆଥର ବି ଦୀପ ଜାଳିଛେ, ଏଇ ଜାଳୁଛେ। ପଙ୍କ ଉଦ୍ଧାର ଏକାଦଶୀ ଦିନ ବଢ଼ିଆ ଲାଗୁଛି। ଲୋକନାଥ ଆଉ କଥା ଆଉ କହିନେ ସରିବ ନା। ସେ ପୁରା ମହାପ୍ରଭୁଙ୍କର ହେଉଛି ଡାହାଣ ହାତ, ସୁନାର ଭଣ୍ଡାର ସିଏ। ମହାପ୍ରଭୁ ଜଗିଛନ୍ତି, ମହାପ୍ରଭୁଙ୍କର ସୁନାକୁ ଜଗିଛନ୍ତି ହେଉଛୁ ଆମର ବାବା ଲୋକନାଥ ଆମର।
ଆପଣ ଶୁଣୁଥିଲେ ରମାବଲ୍ଲଭ, ଶ୍ରଦ୍ଧାଳୁ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଛନ୍ତି ଯେ ତାଙ୍କ ମନରେ ବେଶ ଉତ୍ସାହ ରହିଛି, ବେଶ ଆନନ୍ଦ ରହିଛି। ତା ସହିତ ଏ ଯେଉଁ ଧାଡ଼ି ଦର୍ଶନ ଦେଖୁଛନ୍ତି, ଅର୍ଥାତ୍ ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ ଭିତରେ ରହିଛନ୍ତି ଏବଂ ପ୍ରଭୁ ଲୋକନାଥଙ୍କର ଦର୍ଶନ ପାଇଁକା ଧାଡ଼ିରେ ଯାଉଛନ୍ତି, ଧାଡ଼ିରେ ଦର୍ଶନ କରୁଛନ୍ତି। ଆମେ ଟିକେ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଧାଡ଼ିରେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ତାଙ୍କ ମନରେ କେତେ ଉତ୍ସାହ ରହିଛି ଏବଂ ଦର୍ଶନ ବ୍ୟବସ୍ଥାକୁ ନେଇ ତାଙ୍କ ମନରେ କ'ଣ ରହୁଛି ପ୍ରତିକ୍ରିୟା, ସେ ନେଇ ଆଲୋଚନା କରିବା। ମ୍ୟାଡ଼ାମ, କେତେ ସମୟ ହେଲାଣି ଅପେକ୍ଷା କଲେଣି?
ओडिया मालूम नहीं।
कितना समय से वेट किए हैं दर्शन के लिए?
3 आवर्स।
कैसा लग रहा है आज का दिन, जैसे कि महाशिवरात्रि है, तो कैसा अनुभव हो रहा है आज का दिन?
या, अच्छा है, वेरी गुड।
दर्शन के लिए आए हैं आप?
या।
ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଏ ମା, କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ ଗଞ୍ଜାମରୁ।
ଗଞ୍ଜାମରୁ ଆସିଛନ୍ତି ବାବାଙ୍କର ଦର୍ଶନ କରିବା ପାଇଁ?
ହଁ।
କେମିତି ଦେଖୁଛନ୍ତି ଆଜି ଦିନକୁ, ମନରେ କେତେ ଉତ୍ସାହ ରହିଛି?
ହଁ, ଦେଖୁଛୁ ତ, ଆଉ ଠିଆ ହେଇଛୁ 5 ଘଣ୍ଟା ହେଲା ଆଉ।
ବହୁତ ଭିଡ଼ ବି ରହିଛି।
ଭିଡ଼ ବି ରହିଛି ବହୁତ।
ତା ଭିତରେ କଷ୍ଟ ଲାଗୁନି ଦର୍ଶନ ପାଇଁ ଯିବେ?
ନାଇଁ, ବାବାଙ୍କ ଦର୍ଶନ ପାଇଁ ଆସିଛୁ ତ କଷ୍ଟ ଆଉ ଲାଗୁନି। ଯେତେ ଟାଇମ୍ ହେଲେ ବି ଦର୍ଶନ କରିକି ଯିବୁ ଆଉ।
ନିଶ୍ଚିତ ଭାବେ ରମାବଲ୍ଲଭ, ଇଏ ଦେଖୁଛନ୍ତି ପୁରା ଲମ୍ବା ଧାଡ଼ି ଲାଗିଛି ବ୍ୟାରିକେଡ୍ ଭିତରେ, ଶହ ଶହ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି ବାବାଙ୍କର ଦର୍ଶନ କରିବା ପାଇଁ। ଆମେ ଟିକେ ପ୍ରତିକ୍ରିୟା ନେବା, ଆହୁରି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି ଆମ ସହିତ, ତାଙ୍କର ପ୍ରତିକ୍ରିୟା ନେବା। ତା ପୂର୍ବରୁ ଆଉ ଟିକେ ଦୃଶ୍ୟ ଦେଖେଇବି ଆପଣଙ୍କୁ। ଇଏ ହେଉଛି ଦିବ୍ୟ ଦୃଶ୍ୟ, ଆପଣ ଦେଖୁଛନ୍ତି। ଆମେ ଯେମିତି କହୁଥିଲେ ଯେ ଜଗତର ମଙ୍ଗଳ ପାଇଁ ଯେଉଁ ସବୁଠାରୁ ବଡ଼ ଜାଗର ଦୀପ ମଧ୍ୟ ଏଠି ପ୍ରଜ୍ୱଳନ କରାଯାଇଛି। ଅର୍ଥାତ୍ ଆମେ କହିପାରିବା ଯେଉଁଦିନ ପଙ୍କ ଉଦ୍ଧାର ଏକାଦଶୀ ହେଇଥିଲା, ସେଇଦିନ ଏଇ ବଡ଼ ଦୀପକୁ ଏଠାରେ ପ୍ରଜ୍ୱଳନ କରାଯାଇଥିଲା ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏଠାରେ ମଧ୍ୟ ଘିଅ ଅର୍ପଣ କରୁଛନ୍ତି, ତା ସହିତ ଦର୍ଶନ କରୁଛନ୍ତି। ଏଇ ଯେଉଁ ଦେଖୁଛନ୍ତି ଅଷ୍ଟ ଧାତୁରେ ଏ ଦୀପକୁ ନିର୍ମାଣ କରାଯାଇଛି। ତେଣୁ ସମସ୍ତ ମନରେ ସେ ଉତ୍ସାହ ରହିଛି, ସେ ଉଦ୍ଦୀପନା ରହିଛି ଯେ କିଭଳି ଭାବେ ଦର୍ଶନ କରିବେ ଏବଂ ନିଜକୁ ଭାଗ୍ୟବାନ ମଧ୍ୟ ମନେ କରୁଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଆଜିର ଦିନକୁ? ପୁରା ଲୋକାରଣ୍ୟ ହୋଇପଡ଼ିଛି ଆଜି ଲୋକନାଥ ମନ୍ଦିର ଚତୁଃପାର୍ଶ୍ୱ।
ହଁ, ବହୁତ ଗହଳି ତ ହୁଏ, ସବୁ ବର୍ଷ ଗହଳି ହେବ। ଲୋକନାଥଙ୍କର ଇଏ ହରିହର ଭେଟ ଆଉ କେଉଁଠି ନାହିଁ ତ, ପୁରୀ ଛାଡ଼ିଦେଲେ। ବହୁତ ଲୋକ ସେଥିପାଇଁ ହୁଅନ୍ତି ଆଉ।
ନିଶ୍ଚିତ ଭାବେ ଆମେ ଟିକେ ଆଲୋଚନା କରିବା, ଯେଉଁ ଅଖଣ୍ଡ ଦୀପ ଜାଳୁଛନ୍ତି ଯେଉଁମାନେ, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ଏଇ ଅଖଣ୍ଡ ଦୀପ କେଉଁ ପର୍ଯ୍ୟନ୍ତ ଜଳିବ। ଆମେ ଦେଖିଥିଲେ ପଙ୍କ ଉଦ୍ଧାର ଏକାଦଶୀ ଦିନ ଏଇ ଅଖଣ୍ଡ ଦୀପକୁ ପ୍ରଜ୍ୱଳନ କରାଯାଇଥିଲା। କେମିତି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଘିଅ ମଧ୍ୟ ଅର୍ପଣ କରୁଛନ୍ତି, କେମିତି ଦେଖୁଛନ୍ତି ଆଜିର ଦିନ?
ଆଜିର ପରିବେଶ ତ କହିଲେ ନ ଚଳେ, ମାନେ ଲୋକଙ୍କର ଯେତିକି ଉତ୍ସାହ ଆଗ୍ରହ ବହୁତ କିଛି ପ୍ରଭୁଙ୍କ ଦୟାରୁ ଚାଲିଛି ଭଲରେ ଭଲରେ ସୁରୁଖୁରୁରେ। ଶ୍ରଦ୍ଧାଳୁ ବି ଯିଏ ବି ଆସୁଛନ୍ତି ଘିଅ ଢାଳୁଛନ୍ତି, ଶ୍ରଦ୍ଧାଳୁ ଖୁସିରେ ହେଇଯାଉଛନ୍ତି ସବୁ।
ଏଇ ଦୀପଟି କେଉଁ ପର୍ଯ୍ୟନ୍ତ ଜଳିବ?
ଏଇଟା କାଲି ସକାଳ 7ଟା 8ଟା ପର୍ଯ୍ୟନ୍ତ ଜଳିବ।
ପାଖାପାଖି କେତେ ଘିଅ ଆଧିରେ ଢଳା ଯାଉଛି?
ଆଠ ଟାଇମ୍ 3 କୁଇଣ୍ଟାଲ ଘିଅ ଜାଗା ହେବ। ଆମେ କିନ୍ତୁ ବର୍ତ୍ତମାନ ସବୁ 2 କୁଇଣ୍ଟାଲ ପ୍ଲସ୍ ଘିଅ ଅଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ 3 କୁଇଣ୍ଟାଲ ଘିଅ ଏଥିରେ ଢଳାଯିବ ଏବଂ ଏଥିରେ ମଧ୍ୟ ଢଳା ଯାଇଛି ଏବେ ବି ସୁଦ୍ଧା ଏବଂ ଘିଅ ଜଳାଯାଉ, ଦୀପ ଜଳାଯାଉଛି। ସମସ୍ତେ ସେ ଗୋଟିଏ ପ୍ରାର୍ଥନା କରୁଛନ୍ତି ଯେ ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସମସ୍ତେ ସେ ଗୋଟିଏ ପ୍ରାର୍ଥନା କରୁଛନ୍ତି। ଆଉ କିଛି ମହିଳା ଭକ୍ତ ଅଛନ୍ତି। ମା, କେମିତି ଦେଖୁଛନ୍ତି ଆଜିର ଦିନକୁ? କାରଣ ଆମେ ଦେଖିଛେ ଜଗନ୍ନାଥଙ୍କ ଦର୍ଶନ କରିବା, ଲୋକନାଥଙ୍କ ଦର୍ଶନ କରିବା ଭିତରେ ବହୁତ ଫରକ ରହିଛି। କାରଣ ଆମେ ଜଗନ୍ନାଥଙ୍କ ପାଖକୁ ଗଲେ ଯେଉଁ ମନୋଭାବ ନେଇକି ଯାଇଥାଉ, ଏଠିକି ଆସିଲେ ସେ ମନୋଭାବ। କିନ୍ତୁ ଆଜି ଦିନଟି ବଡ଼ ପବିତ୍ର ଦିନ, ମହାଶିବରାତ୍ରି।
ଆଜ୍ଞା।
କେମିତି ଦେଖୁଛନ୍ତି ଆଜି ଦିନକୁ?
ଆଜି ତ ଲୋକ ବହୁତ ଅଛନ୍ତି କମ୍, ଏବେ ସନ୍ଧ୍ୟା ହେଲାଣି, ଏବେ ଆସିବେ ବହୁତ ଲୋକ। କିନ୍ତୁ ଆମକୁ ଏତେ ବଢ଼ିଆ ଲାଗୁଛି ଆ ଭିତରକୁ ଆସିଲା ପରେ, ଆଉ ମନଟା ଅଲଗା ପ୍ରକାର ଲାଗୁଛି ଆଜି ଜାଗରରେ। ଆଉ କ'ଣ କହିବି, ଏତିକି ଲୋକ ତ ଯେତିକି ଅଛନ୍ତି, ଆହୁରି ବହୁତ ଭିଡ଼ ହେଇନି ଏତେ, ବହୁତ ଭିଡ଼ ହେବ ଆଗକୁ। ଆଉ ଜଗନ୍ନାଥ ମନ୍ଦିରକୁ ଗଲେ ଅଲଗା ପ୍ରକାର ଲାଗେ, କିନ୍ତୁ ଲୋକନାଥଙ୍କ ପାଖକୁ ଆସିଲେ ଅଲଗା ପ୍ରକାର ଲାଗେ। ଆଉ ଭଲ ହେଇଯାଇଛି, ସିଷ୍ଟମ୍ ଟିକେ ଭଲ ହେଇଯାଇଛି, ଆଉ ସେଇଟା ବି ଭଲ ଲାଗୁଛି। ଆଉ ଲୋକ ତାଙ୍କ ପାଖକୁ ଆସିକି ବଢ଼ିଆ ଦର୍ଶନ କରିଛୁ, ଏତେ ବଢ଼ିଆ ସିଷ୍ଟମ୍ ହେଇଛି ଆଉ କହିବା କଥା ନାହିଁ, ଆମେ ବଢ଼ିଆ ଦର୍ଶନ କରିଛୁ।
ଅନ୍ୟାନ୍ୟ ଶୈବ ପୀଠରେ ନୀତିକାନ୍ତି ଅଲଗା, କିନ୍ତୁ ପ୍ରଭୁ ଲୋକନାଥଙ୍କ ପାଖରେ ନୀତିକାନ୍ତି ଅଲଗା, ଯେହେତୁ ଶ୍ରୀମନ୍ଦିର ସହିତ ଜଡ଼ିତ ରହିଛି ପ୍ରଭୁ ଲୋକନାଥଙ୍କ ମନ୍ଦିର।
ଆଜ୍ଞା ହଁ, ସେଇଟା ତ ଠିକ୍ ଅଛି, ତାଙ୍କ ସହିତ ତାଙ୍କର ଜଡ଼ିତ ଅଛି। ଯେଉଁ ଲୋକ ଏଠିକି ଆସିଛନ୍ତି ତାଙ୍କୁ ବି ଯାଇକି ଦର୍ଶନ କରୁଛନ୍ତି। ଆଉ
ଆଜି ରାତିରେ, ବିଳମ୍ବିତ ରାତିରେ ହରିହର ଭେଟ ହେବ, ତା ସହିତ ମହାଦୀପ ମଧ୍ୟ ଉଠିବ, ତାକୁ ଦର୍ଶନ କରିବା ପାଇଁ ଅପେକ୍ଷା କରିବେ?
ଆଜ୍ଞା, ନିହାତି। ସକାଳ 6 ଯାଏଁ ଆମର ଗୋଟେ ଡ୍ୟୁଟି ଅଛି, ରେଡ଼କ୍ରସ୍ ତରଫରୁ ଆମେ ଡ୍ୟୁଟି କରୁଛୁ। ଆଉ ଆମର ଅଛି ସେଠି କରାହେଇଛି, ସବୁ ଅଛନ୍ତି ଆମର ଅଲଗା ଲୋକମାନେ ସବୁ ଅଛନ୍ତି। ଆମେ ସକାଳ 6ଟା ପର୍ଯ୍ୟନ୍ତ, ମହାଦୀପ ଉଠିଲା ପର୍ଯ୍ୟନ୍ତ ରହିବୁ।
ଆଉ ଜଣେ ମହିଳା ଭକ୍ତ ଅଛନ୍ତି। ମା, କେମିତି ଦେଖୁଛନ୍ତି ଏ ପରିବେଶ, ଗୋଟେ ଆଧ୍ୟାତ୍ମିକ ପରିବେଶ?
ନିଶ୍ଚିତ ଭାବରେ ଚନ୍ଦ୍ରଶେଖର ଥିଲେ ଚନ୍ଦ୍ରଶେଖର ପାତ୍ର, ଯିଏକି ଶ୍ରୀକ୍ଷେତ୍ର ପୁରୀର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥଙ୍କର ମନ୍ଦିରରୁ ଆମକୁ ସିଧାସଳଖ ଭାବରେ ଦୃଶ୍ୟ ଦେଖାଉଥିଲେ।